ଜାଣିପାରୁଛନ୍ତି ନା ଏଟା କି କି ଜିନିଷଟା ମୁଁ କରୁଛି? ଏଟା ହେଲା ରୋହି ମାଛର ଅନ୍ତ ଆଉ ଯେଉଁ ଗାଲସି, ଦେହ ପାଇଁ ବହୁତ ଭଲ। ଇଏ କୁହନ୍ତି ଦେହ ପାଇଁ ଭଲ। ମୁଁ ତ ବହୁତ ଭଲ ପାଏ ଏଇ ଜିନିଷଟାକୁ। ଯେଉଁ ପିତ୍ତଟା ତାର ବାହାରି ଦେଇଛି, ଖାଲି ମାନେ ପୁଣ୍ଟିଟା ଆଉ ଯେଉଁ ତାର ବେଲୁନଟା ଆଉ ଗାଲସି, ଏତିକି ମୁଁ ତାକୁ କରୁଛି। ଆଗେ ମୁଁ ୟାକୁ ତେଲରେ ଟିକେ ଭାଜି ଦେଉଛି। ତାପରେ ୟାକୁ ମୁଁ ମସଲା ଟିକେ ଦେବି ଏଠି। ଇଏ ଭାଜି ହେଇସାରିଛି, ଖାଲି ଅଳ୍ପ ଟିକେ ମସଲା ଦେବି, ବେଶୀ ଦେବିନି। ତାପରେ ମୁଁ କଞ୍ଚା ପିଆଜ ବି କିଛି ପକେଇ ନେଇଯାଉଛି। କଞ୍ଚା ପିଆଜ ଦେଲେ କ'ଣ କି ମାନେ ଏଇ ଜିନିଷଟା ବହୁତ ଟେଷ୍ଟି ଲାଗେ। ତାପରେ ମୁଁ ଓହ୍ଲେଇଲା ବେଳେ ତ ଇଏ ପକେଇବି, ମାନେ କ'ଣ କି ସେ କଞ୍ଚା ଲଙ୍କା ଟିକେ ପକେଇଦେବି କାଟିକିନା। ଏବେ ମୁଁ ଦେବିନି, ଓହ୍ଲେଇ ସାରିଲା ପରେ ମୁଁ ସେଟା ଦେବି କଞ୍ଚା ଲଙ୍କାଟା। ଏବେ ଦେଇଦେଲେ ସେଟା କ'ଣ କି ରାଗଟା ବହୁତ ଜୋର ହେବ। ମୁଁ ରାଗ ଖାଇପାରିବିନି, କଣ୍ଟା ଜିଭ ବି ମୋର ହେଇଯାଇଛି ନା, ସେଥିପାଇଁ ମୁଁ ରାଗ ଖାଇପାରିବିନି। ସେଥିପାଇଁ ମୁଁ ଓହ୍ଲେଇଲା ବେଳେ ମୁଁ କଞ୍ଚା ଲଙ୍କା ଟିକେ କାଟି କାଟି ପକେଇଦେବି, ତ ବଢ଼ିଆ ଲାଗିବ ସେଟା। ମୁଁ କଲର୍ ମସଲା ଟିକେ ଦେଇଦେଲି। କଲର୍ ମସଲା ଦେଲେ କ'ଣ କି ଟିକେ ମାନେ ଭଲ ଦେଖାଯିବ ନା ତରକାରୀଟା, ସେଥିପାଇଁ କଲର୍ ମସଲା ଟିକେ ଦେଇଦେଉଛି। ତରକାରୀ ନୁହେଁ, ସରି, ମୁଁ ତରକାରୀ କହିଦେଲି। ଏଟା ହେଲା ଅନ୍ତ, ମାନେ ଅନ୍ତ, ଗାଲସି ଆଉ ବେଲୁନଟା ତାର। ଇଏ ଆସ୍ତେ ଆସ୍ତେ ଭାଜି ହେଉଥିବ, ପୁରା କଡ଼କଡ଼ିଆ କିନା ଭାଜିଦେବି। କଡ଼କଡ଼ିଆ ଭାଜିଦେଲେ ବହୁତ ସୁନ୍ଦର ଲାଗେ। ଆଉ ଜଣେ ଜଣେ ବାଇଗଣ ପକେଇକିନା ଭାଜନ୍ତି, ମୁଁ ଦେଖିଛି, ୟୁଟ୍ୟୁବରେ ଦେଖିଛି ବାଇଗଣ ପକେଇକିନା ଭାଜିବା। ଆଉ ଯେଉଁମାନେ ଏଇ ଜିନିଷଟା ଖାଇ ଶିଖିଛନ୍ତି ନା, ମାନେ ସେମାନଙ୍କୁ ମାନେ ଏ ଜିନିଷଟା ଘୃଣା ଲାଗିବନି, ସେମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆମେ ଏଇଟା ସବୁବେଳେ ଖାଉଛୁ ନା, ଆମକୁ ଭଲ ଲାଗିବ। ଆପଣମାନଙ୍କୁ କେମିତି ଲାଗିବ ସେଟା ତ ମୁଁ କହିପାରିବିନି। ଆପଣମାନେ ଖାଇଛନ୍ତି କି ନ ଖାଇଛନ୍ତି ସେଟା ତ ମୁଁ କହିପାରିବିନି। ହେଲେ ଆମେ ଏଇଟା ସବୁବେଳେ ଖାଉଛୁ। ଯେବେ ବି ଆମ ଘରକୁ ମାଛ ଆସେ, ଏଇ ଜିନିଷଟା ଆସେ। ଏଇ ଜିନିଷଟା ଏମାନେ ଆଣନ୍ତି, ଏମାନେ ବି ଖାଆନ୍ତି, ତ ମୁଁ ବି ଖାଏ। ଏମାନଙ୍କୁ ବି ଭଲ ଲାଗେ, ମୋତେ ବି ପ୍ଲସ୍ ଭଲ ଲାଗେ ଏଇଟା। ଇଏ ମୋର ହେଇ ଆସିଲାନି। ଏବେ ମୁଁ କଞ୍ଚା ଲଙ୍କା ଟିକେ ପକେଇ ଦେଇଛି। 2ଟା କଞ୍ଚା ଲଙ୍କା ଦେଇଛି ମାତ୍ର, ବେଶୀ ଦେବିନି କଞ୍ଚା ଲଙ୍କା। କିଏ କେମିତି ୟାକୁ ତରକାରୀ ବି କରିକି ଖାଉଛନ୍ତି, ବାଇଗଣ ଆଳୁ ପକେଇକି ତରକାରୀ କରିକି ଖାଉଛନ୍ତି। ତ ମୁଁ କେବେ ତରକାରୀ କରିକି ଖାଇନି ୟାକୁ ନା, ମୁଁ ଜାଣିବି କେମିତି କେମିତି ଲାଗେ ସେଟା। ହେଲେ ଆମେ ଏମିତି ଭାଜିକିନା ବହୁତ ସମୟ ଆମେ ଖାଇଛୁ। ଆଉ ରହିଲା ବାକି ଧନିଆ ପତ୍ର ଟିକେ, ଧନିଆ ପତ୍ର ଟିକେ ପକେଇଦେବା, ଭଲ ଲାଗିବ, ତା ବାସ୍ନାଟା ହେବ ଧନିଆ ପତ୍ରର।
ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏଇଟା ହେଲା ମୋ ବାଇଗଣ, ଆଳୁ, ଛୁଇଁ ଆଉ ବିଲାତି ଦେଇକିନା କଷା କରିବି, ବେସର ଦେଇକିନା। ଆଉ କଷି ଛୁଇଁଟା ନା, ସେଥିପାଇଁ ମୁଁ କଷା କରିଦେବି, ଝୋଳ କରିବିନି। ଏ ଭିଡ଼ିଓଟା ହେଲା ମୋର 20 ତାରିଖ ଦିନ ଥିଲା, ମାର୍ଚ୍ଚ 20 ତାରିଖ ଦିନ। ଆପଣମାନେ ଯେଉଁ ମୁଁ ୟୁଟ୍ୟୁବରେ ବହୁତ ଦେଖିଛି, ପଖାଳ ଦିବସ କଲେ ସେଦିନ। ତ ମୋର ସେଇଦିନ ଆକ୍ଚୁଆଲି ମୁଁ ଏ ଭିଡ଼ିଓଟା କରିଥିଲି, ତ ଅସୁବିଧା ଯୋଗୁରୁ ମୁଁ ତାକୁ ଏଡ଼ିଟିଂ କରିପାରିନଥିଲି। ଏଡ଼ିଟିଂ କରି ତ ଦେଇଥାନ୍ତି, ହେଲେ ପୋଷ୍ଟ ହେଇପାରିନଥାନ୍ତା, କାରଣ ପଇସା ନଥିଲା ମୋ ପାଖରେ, ମୋବାଇଲରେ ପଇସା ନଥିଲା। ସେଥିପାଇଁ ମୁଁ ପୋଷ୍ଟ କରି ମାନେ ଏଡ଼ିଟିଂ କଲିନି କି ପୋଷ୍ଟ ବି କଲିନି। ପଇସା ଥିଲେ ମୁଁ ଏଡ଼ିଟିଂ କରିକି ସେଦିନ ପୋଷ୍ଟ କରିଦେଇଥାନ୍ତି ସଞ୍ଜ ସୁଦ୍ଧା। ତ ପଇସା ନଥିଲା ବୋଲି ମୋବାଇଲରେ ମୁଁ ପୋଷ୍ଟ କରିନଥିଲି। ଆଉ ଗଲା ବେସର ଦେଇକି ମୁଁ ତାକୁ କଷା କରିଦେଉଛି। ଆଉ ସିଏ ହେଲା ତ ମାଛ ଗାଲସି ମୁଁ ଭାଜି ଦେଇଛି, ଆପଣମାନଙ୍କୁ ଦେଖାଇଦେଲି ଆଗ ଇଏଟାରେ ଯେ ମାଛ ଗାଲସି ସେ ମୁଁ କରିଛି ବୋଲି। ତାପରେ ମୁଁ ମାଛ ଭାଜିବି, ମାଛ ବି ଆଣିଛନ୍ତି, ମାଛ ବି ଭାଜିବି। ଭଜା ମାଛ କରିକିନା ପଖାଳ ସହିତ ଖାଏ। ମୁଁ ସଜ ପଖାଳ କରିଛି। ସଜ ପଖାଳରେ ଦହି ପକାଇଥିଲେ ଆହୁରି ଟେଷ୍ଟ ଲାଗିଥାନ୍ତା। ଦହି ମୋ ପାଖରେ ନୁହେଁ, ଦହି ତ ଦୋକାନ ଆମର ବଜାର ଅଛି, ମାନେ ଦହି ସବୁବେଳେ ମିଳିଯିବ, ଏନି ଟାଇମ୍ ଦହିଟା ମିଳିବ। କାରଣ ମୋର ଏସିଡ଼ିଟି ଅଛି ବୋଲି ମୁଁ ଦହିଟା ବିଶେଷ କରି ଖାଏନି, ବହୁତ କମ୍ ଖାଏ ଦହି। ଦହି ଖାଇଲା ମାନେ ମୋ ଛାତି ଜଳି ପୋଡ଼ିଯିବ।
ଆଉ ତା ଦିନକୁ ମାନେ ଅଡ଼ି ମାନେ ଏମିତି ଆସିବ, ମାନେ ଆମ୍ବିଳିଆ ଅଡ଼ିଟା ଆସିବ, ବାନ୍ତି ନ କଲା ପର୍ଯ୍ୟନ୍ତ ମୋତେ ଭଲ ଲାଗିବନି। ତେଣୁକରି ମୁଁ ସେଟା ଖାଲି ଦହି ମାନେ ଖାଲି ପଖାଳ କରିଦେଇଥିଲି। ପଖାଳ ସହିତ ଖାଲି ଧନିଆ ପତ୍ର ଟିକେ ପକାଇ ଦେଇଥିଲି, ତ ସେତିକି, ଆଉ କିଛି ନାହିଁ। ଏଇଟା ମୁଁ କଷି ଆଗରେ ମୁଁ ସେଟା କରିଦେଲି, ତାପରେ ମୁଁ ଛୁଇଁ ତରକାରୀ ରାନ୍ଧିଲି, ତାପରେ ମୁଁ ଯାଇକିନା ମାଛ ଭାଜିବି। ଆଜି ବହୁତ କିଛି ଆଇଟମ୍ କରିଛି। ଆଗରୁ ମୁଁ କରିଦେଇଛି, କୁନ୍ଦୁରି ବି ଭାଜିକିନା ରଖିଦେଇଛି। ଆଉ ଶାଗ ପରେଟା, ଶାଗଟା ମୁଁ ପରେ ଭାଜିବି। କୁନ୍ଦୁରି ଭାଜିକିନା ଓହ୍ଲେଇ ସାରିଚିନି, ଖାଲି ଏଇଟା ମୋର ବାକି ରହିଥିଲା। ମୁଁ ଏଇଟା କରିସାରିଲା ପରେ ଆଇଁଷ କରିବି ବୋଲି ରହିଯାଇଥିଲି। ତ ଆଗେ ସାଧା ଜିନିଷ କରିସାରିବି, ତାପରେ ଆଇଁଷ କରିବି।
ଆମର ଇଲେକ୍ସନ୍ ହାୱା ଚାଲିଛି। 24 ତାରିଖ ଦିନ ଇଲେକ୍ସନ୍ ଅଛି, ଆଉ ସେଥିପାଇଁ ମାନେ ପଳଉଛନ୍ତି, ଟିକେ ଡେରିରେ ଆସିକି ଗାଧୁଛନ୍ତି। ତ ଆଜି ଶାଗଟା ମୁଁ ଭାଜିଦେବି, ଦେଖିବା ଯଦି ହେବ ତ ସମ୍ଭବ ହେବ ତ ଗରମ କରିବି, କାରଣ ମୁଁ ଶାଗଟା ଭାଜି ସାରିଲେ ମାଛଟା ଭାଜିବି ନା, ସେଥିପାଇଁ ମୁଁ ଶାଗଟା ଆଗେ ଆଜି ଭାଜି ଦେଉଛି। ଆଉ ସବୁ କଡ଼ାରେ ତ କରିହେବନି। କଡ଼ା ତ ମୋ ପାଖରେ ବହୁତ ଅଛି, ତିନି ଚାରିଟା କଡ଼ା ଅଛି। ଦେଖ କି କି କରିଛି ମୁଁ ତରକାରୀ। ଇଏ ହେଲା ଯେଉଁ ରୋହି ମାଛର ଗାଲସି ଅନ୍ତ ଆଉ ବେଲୁନଟା, ଆଉ ଇଏ ହେଲା ମାଛ ଭଜା, ଆଉ ଇଏ ହେଲେ ନିମପତ୍ର ବାଇଗଣ ବିଲାତି ଦେଇକିନା ଚଡ଼ଚଡ଼ା କରିଛି, ଆଉ ଇଏ ହେଲେ ଆମର ଛୁଇଁ ଆଳୁ ବାଇଗଣ ଦେଇକିନା କଷା କରିଛି ବେସର ଦେଇକିନା। ଇଏ ଶାଗ ଭଜା, ଇଏ କୁନ୍ଦୁରି ଭଜା। ତ ଖାଇବାଟା ଆଜି ଜମିଯିବ ମୋର। ଆଉ ଇଏ ହେଲେ ପଖାଳ ଭାତ। ଗରମ ଦିନେ ଆପଣମାନେ ଜାଣିଛନ୍ତି ପଖାଳ ଭାତ। ଦହି ପକାଉନି, କାରଣ ମୋର ଏସିଡ଼ିଟି ଅଛି ନା, ମୁଁ ସେଥିପାଇଁ ଦହି ପକାଇନି, ଦହି ପକେଇ ଖାଏନି ମୁଁ କେତେବେଳେ କେମିତି। ହଁ, କେତେବେଳେ ମନ ହେଲେ ଖାଏ। ତ 2 ଦିନ ହେଲାନି ମୋ ଛାତି ଟିକେ ଜଳାପୋଡ଼ା କରୁଛି, ତ ସେଥିପାଇଁ ମୁଁ ଆଉ ଦହି ଖାଉନି। ଲୁଣ ଦିଅ। ମୋତେ ଟିକେ ଲୁଣ ଦିଅ। ହେଇଯିବ ଟିକେ ଲୁଣ ମୋର। ନା, ଦେଇନି ଲୁଣ।
ଆମର ଖାଇବାଟା ଆଜି ପୁରା ଜମିଗଲା। ଆଉ କେବେ ବି ମୁଁ ଏମିତି ଏତେ ପ୍ରକାର ତରକାରୀ ବି କରିନଥିଲି, ଆଜି ପ୍ରଥମ କରି କରିଛି। ଆଉ ଏତେ ତରକାରୀ ଆଜି କହୁଛି। ଆକ୍ଚୁଆଲି ଏଇଟା 28 ତାରିଖ ଦିନ ଭିଡ଼ିଓଟା ଏଡ଼ିଟିଂ କରୁଛି, ତେଣୁକରି ଆଜି କହୁଛି। ଏଇ ଭିଡ଼ିଓଟା ଆକ୍ଚୁଆଲି ମୋର ସତ କହୁଛି, ଏ ଭିଡ଼ିଓଟା 20 ତାରିଖ ଦିନ ମୁଁ ମାର୍ଚ୍ଚ 20 ତାରିଖ ପଖାଳ ଦିବସ ଦିନ ଏ ଭିଡ଼ିଓଟା ମୁଁ ସୁଟିଂ କରିଥିଲି। ଆଜି ମୁଁ 28 ତାରିଖ ଦିନ ଏଡ଼ିଟିଂ କରୁଛି, ଭଏସ୍ ଦେଉଛି, ତ ସେଥିପାଇଁ ମୁଁ ଆଜି କହୁଛି। ଆଉ ଦେଖୁନ, ଆଜି ମୁଁ କେବେ ବି ଏମିତି ତରକାରୀ, ମୁଁ ଏତେ ତରକାରୀ କରିନି। ହଁ, ଦୁଇଟା ତିନିଟା ମୁଁ ତରକାରୀ କରିଛି। ଛଅଟା ଆଇଟମ୍ କରିବାଟା ସମ୍ଭବ ହୁଏନି ମୋ ଦରିଆରେ, କାରଣ ମୋର ସେତିକି ଟାଇମ୍ ହୁଏନି ମୋ ଛଅଟା ମାନେ ଆଇଟମ୍ କରିବା ପାଇଁ। ଆଜି କରିଛି, ମୋତେ ବହୁତ ଖୁସି ଲାଗୁଛି। ଖାଇବାଟା ମୋର ଆଜି ବହୁତ ଜମିଗଲା, ମାନେ ବହୁତ ସୁନ୍ଦର ଲାଗିଲା, ମଜା ଆସିଗଲା ଖାଇବାଟା। ଆଉ ତାଙ୍କରକୁ ବି ବହୁତ ଭଲ ଲାଗିଲା। ସେମାନେ ବି କହୁଛନ୍ତି ମୋତେ ବି ଆଜି ଖାଇବାଟା ବହୁତ ବଢ଼ିଆ ଲାଗିଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି ତ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଫ୍ୟାମିଲି ଫ୍ରେଣ୍ଡ ଯିଏ ବି ଅଛନ୍ତି ତାଙ୍କ ପାଖକୁ ସେୟାର କରିଦେବେ ଭିଡ଼ିଓଟା। ରହିଲି, ବାଏ ବାଏ।